ରାଜଧାନୀ ଦିଲ୍ଲୀରେ ଭୂକମ୍ପ ଝଟକା। ଦିଲ୍ଲୀ ସମେତ ଉତ୍ତର ଭାରତ ତଥା ଜମ୍ମୁ କାଶ୍ମୀର, ଚଣ୍ଡିଗଡ଼, ମୋହାଲି ସହ ଅନ୍ୟ କିଛି ସହରରେ ଅନୁଭୂତ ହୋଇଛି ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.7 ରେକର୍ଡ କରାଯାଇଛି। ଭାରତ ସମେତ ପାକିସ୍ତାନ ଏବଂ ଚୀନରେ ମଙ୍ଗଳବାର ଦିନ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଦିନ 1 ବାଜି 33 ମିନିଟ୍ରେ ଏହି ଭୂକମ୍ପ ହୋଇଥିବା ସୂଚନା ମିଳିଛି। ନ୍ୟାସନାଲ ସେଣ୍ଟର ଫର୍ ସିସମୋଲୋଜି ଅନୁଯାୟୀ ଜାମ୍ମୁ କାଶ୍ମୀରର ଡୋଡାଠାରେ ଭୂକମ୍ପର କେନ୍ଦ୍ରସ୍ଥଳୀ ହୋଇଥିଲା। ଏହାର ଗଭୀରତା ମାଟି ଭିତରେ 6 କିଲୋମିଟର ଥିଲା। ଭୂକମ୍ପ ପରେ ଭୟଭୀତ ହୋଇ ଘରୁ ବାହାରି ଆସିଛନ୍ତି ଦିଲ୍ଲୀବାସୀ। ଶକ୍ତିଶାଳୀ ଝଟକାରେ ଥରି ଉଠିଥିଲା ନୂଆଦିଲ୍ଲୀ। Bureau report, Odisha Bhaskar.